ରେଙ୍ଗାଲି ଥାନାରେ ସାଇବର ସୁରକ୍ଷା ପାଇଁ ସଚେତନତା ଅଭିଯାନ ଆରମ୍ଭ। ସାଇବର ଠକେଇରୁ ସର୍ବସାଧାରଣଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଶନିବାର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ପରିସରରେ ଏକ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 18ରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଏଲ୍ଇଡି ପରଦା ମାଧ୍ୟମରେ ଦେଖାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। କେହି ଏପରି ସାଇବର ଠକେଇରେ ଯଦି ପଡ଼ନ୍ତି, 1930ରେ ଫୋନ୍ କରିବା ସହ ନିକଟସ୍ଥ ସାଇବର ଥାନାକୁ ସୂଚନା ଦେବାକୁ ରେଙ୍ଗାଲି ଥାନା ପକ୍ଷରୁ ଲୋକଙ୍କୁ ସୂଚନା ଦିଆଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇଆଇସି ଗୁରୁଦେବ କରୀମଙ୍କ ସହ ଥାନାର ସମସ୍ତ କର୍ମଚାରୀ ଓ ରେଙ୍ଗାଲି ଅଞ୍ଚଳର ବହୁ ନାଗରିକ ଓ ନିର୍ବାଚନ ପ୍ରତିନିଧି ଉପସ୍ଥିତ ଥିଲେ।
କ୍ଲିକ୍, ପୋଷ୍ଟ କିମ୍ବା ଫରୱାର୍ଡ କରିବା ପୂର୍ବରୁ ଭଲ ଭାବେ ଭାବିବି। ମୁଁ ସମସ୍ତେ ହାତ ଦେଇଛନ୍ତି ସାମ୍ନାକୁ। ମୁଁ ଶପଥ କରୁଛି ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ ଓ ଦାୟିତ୍ୱପୂର୍ଣ୍ଣ ଭାବରେ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।